Welcome back to my YouTube channel. ତ ଆଜି ଆମର ହେଉଛି ଚନ୍ଦ୍ରମୌଳିରେ ଫିଷ୍ଟ। ଆମେ ଆସିଛୁ ଫିଷ୍ଟ ଖାଇବାକୁ। 12ଟା ବେଳୁ ହଲିଗଲା ଏଇଠି ପାଠ ପଢ଼ିକି, ଏକ୍ଜାମ୍ ଥିଲା ନା।
ସାର୍ କହିଲେ ଗୋଟେ ଚାପ୍ଟର କମ୍ପ୍ଲିଟ୍ କଲେ ଆସିବ।
ସାର୍ ଟିକେ ହାଇ।
ଚାଲ ଚାଲ। ସାର୍, ଆମକୁ ସାର୍ କହୁଛନ୍ତି ତମେ କାଲି ଯାଇଥିଲ ଫିଷ୍ଟ କରିବାକୁ।
ଏଠି ଆମର ରୋଷେଇ ହେଉଛି।
ବ୍ୟାକ୍ କ୍ୟାମେରା କରି ଯାଉନ ପାଖକୁ ଦେଖିବାକୁ।
ପାଖ ରୋଷେଇ ଯାଉଥିଲେ କୋଉଠି ଦେଖିବାକୁ। ଏଠି ଆମର ସାଧା ପାଟି, ଆଳୁ ଫ୍ରାଏ ଚିକେନ ପଡ଼ିବ। ଏଠି ଆମର ଚିକେନ କଷା ହେଉଛି। ଆଉ ଇଏ ହେଉଛି ସାଲାଡ଼। ସେପଟେ ବି ଆଉ ଫିଷ୍ଟ କରୁଛନ୍ତି ଫ୍ୟାମିଲି। ଫ୍ରେଣ୍ଡସ୍, ଆମେ ଏଠି ଆସିକି ଖାଉଛୁ ଆଇସ୍କ୍ରିମ୍। ହେଇ ବିକଳେ କର, ଖାଲି ଖାଇ ଚାଲିଛ, ଅନଉନ। ଆଇସ୍କ୍ରିମଟା କେମିତି ଲାଗୁଛି? କେମିତି ଲାଗୁଛି?
ଚୁଡ଼ା ଖାଇଲା ଦେଖା ଲାଗୁଛି।
ଆଉ ତମମାନଙ୍କୁ?
ତାଙ୍କୁ ଲାଗୁଛି ମଲେଇ।
ମଲେଇ, ଓହୋ।
ମତେ ଲାଗୁଛି ଚୁଡ଼ା।
କିଛି ଲାଗୁନି, ମତେ ଲାଗୁଛି ବରଫ ଚୋବେଇଲା।
ମତେ ଲାଗୁଛି ଅମୁଲ ଟିକେ ପାଣିରେ ପଡ଼ିଛି ବୋଧେ ଅମୁଲ। ମେଲ୍ଟ ହେଇଗଲାଣି। ଏମିତିକା ସ୍ପେସ୍ରେ ଫିଷ୍ଟ କରିବ। ସେପଟ ସବୁ କରୁଛନ୍ତି ଆଉ ଏଠି ବି କରୁଛନ୍ତି ଏମାନେ। ଆଉ ଗୋଟେ ସେପଟ ବି ଅଛି ଆଉ ଏପଟେ ଅଛି। ଆଜି ପୁରା ବହୁତ ଲୋକ ଏଠି ଅଛନ୍ତି। ସରିଯାଇଛି, ଏଠି ସମସ୍ତେ ଖାଉଛନ୍ତି। ଗୋଟେ ବ୍ୟାଚ୍ ଉଠିଗଲେଣି। ହେଇ ନେନା।
ମତେ
ଫ୍ରେଣ୍ଡସ୍, ଆମର ଖାଇବା ସରିଗଲାଣି। ଉଷା ଖାଇ ପିଇକି ବସି ଫୋନ୍ କେଞ୍ଚୁଛି। ଆଉ ଗୋଟେ ବ୍ୟାଚ୍ ବସିଛନ୍ତି।
ଦେଖେଇଦେବି ତୋର।
ଜୟଦେବ।
ଇଏ ଜୟଦେବ ହାଇ କରିଦେ।
ଫିଷ୍ଟଟା କେମିତି ହେଇଥିଲା? ଏଇ, କେମିତି ଲାଗିଲା ଚିକେନଟା କୁହ।
ଭଲ।
ଭଲ। ଫ୍ରେଣ୍ଡସ୍, ଦେଖନ୍ତୁ, ଖାଇସାରିକି ପୁଣି ବୋହିକି ନେଲେ ଉଷା। ଉଷା, ତମେ ଖାଇସାରିକି ବୋହିକି ନେଲେ, ଆପଣଙ୍କୁ କେମିତି ଲାଗୁଛି? ଦୀପିକା, ତମେ ବୋହିକି ନେଲେ, କେମିତି ଲାଗୁଛି?
ମତେ ସାର୍ କହିଲେ ନେଇକି ଯିବାକୁ, ନୁହଁ କି ମୁଁ ମନକୁ ଏଇ ଜୟଦେବ ତ ନେଇକି ଯିବ, ମୋର କଣ ଅଛି?
ଜମା ନୁହଁ। ଫ୍ରେଣ୍ଡସ୍, ଜମା ସାର୍ କହିନାହାନ୍ତି, ଇଏ ମାଗିକି ନେଇଛନ୍ତି। ଦେଖ, ତମ ମୁହଁଟା ଦେଖିଲେ ଲାଗୁଛି।
ମୋ ମୁହଁଟା ଲାଗୁଛି ଦେଖିଲେ ମୁଁ ମାଗିକି ଆଣିଥିଲି ବୋଲି? ସାର୍ ମତେ ନିଜେ କହିଲେ ତମେ ନିଅ।
ଜମା ନୁହଁ, ଲାଷ୍ଟ ମୋମେଣ୍ଟ ଯାଏ ରହିଲା। କଣ ଡାକିବି?
ସାର୍ ଡାକିଲେଣି।
ତ ଫ୍ରେଣ୍ଡସ୍, ଆମେ ଏବେ ଆସିଗଲୁ ଚନ୍ଦ୍ରମୌଳିରୁ ଖାଇ ପିଇକି। ଆମକୁ ସାର୍ ବାଇକ୍ରେ ଆଣିଥିଲେ। ଆମେ କହିଲୁ ଆମକୁ କମ୍ପ୍ୟୁଟର ପାଖରେ ଛାଡ଼ିଦେବେ, ତାପରେ ବାକି ଆମେ ହଷ୍ଟେଲ ପାଖକୁ ଚାଲି ଚାଲି ଆସିବୁ। ସିନା କହିଦେଲୁ ଚାଲି ଚାଲି ଆସିବାକୁ, କିନ୍ତୁ ଏତେ ଖାଇଛୁ ଯେ ଚାଲିପାରୁନୁ, ମାନେ ଏତେ ଦୁର୍ବଳ ଲାଗୁଛି। ତ ଆମେ ଏବେ ଅଛୁ ହଷ୍ଟେଲ ରୋଡ଼ରେ। ରୁମ୍ରେ ପହଞ୍ଚିଲେ ଟିକେ ଟେନସନ୍ ଯିବ।